ସୋରଡ଼ା ବ୍ଲକ ଗୋପାଳପୁର ଶାସନ ଗାଁ ଦାଣ୍ଡରେ ଅଛି ବତିଖୁଣ୍ଟ, ହେଲେ ନାହିଁ ବିଜୁଳି ବତି। ଆଉ ସଞ୍ଜ ହେଲେ କିଚିମିଚି ଅନ୍ଧାର। ଏଭଳି ସମସ୍ୟା ଭିତରେ ବୁଡ଼ି ରହିଛନ୍ତି ଗାଁ ଲୋକେ, ଆଉ ଅଭିଯୋଗ କଲେ ଶୁଣୁନାହାନ୍ତି। ଆମେ ଆଜି ସେଠିକାର ଦୃଶ୍ୟ ଆପଣଙ୍କୁ ହିଞ୍ଜିଳି ଲାଇଭ୍ ନ୍ୟୁଜ୍ରେ ଦେଖାଉଛୁ। ତେବେ ଦର୍ଶକ ବନ୍ଧୁ, ସମସ୍ୟା ନେଇ ଗାଁ ଲୋକ ଅଭିଯୋଗ କଲେ କେଉଁଠି ନା କେଉଁଠି ଅଟକି ଯାଉଛି, ଆଉ ପ୍ରଶାସନିକ ଅଧିକାରୀ ଓ ନିର୍ବାଚିତ ଜନପ୍ରତିନିଧି ଗୁରୁତ୍ୱ ନାହିଁ। ଆମେ ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଗୋପାଳପୁର ଶାସନ ଗାଁର ଲୋକେ ଅଭିଯୋଗ କରିବା କଥା ଆଜି କହୁଛୁ। ଗୋଟିଏ ପଟେ ସରକାରୀ କାର୍ଯ୍ୟରେ ସ୍ୱଚ୍ଛତା ରଖିବା ପାଇଁ ସରକାର ବ୍ୟାପକ ପଦକ୍ଷେପ ନେଉଥିବା ବେଳେ ଏହି ଗାଁରେ ବିକାଶ ଆଣ୍ଠୁମାଡ଼ି ବସିପଡ଼ିଛି। ଫଳରେ ଗାଁରେ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି, ଆଉ ଲୋକଙ୍କ ମନରେ ନିରାଶ ଛାଇଗଲାଣି। ଏଣୁକରି ଜାଣିଶୁଣି ଏହି ବିଳମ୍ବ ପ୍ରକ୍ରିୟାକୁ ନେଇ ଗାଁ ଲୋକଙ୍କ ସନ୍ଦେହ ହେଲାଣି, ଆଉ ଜନ ଅସନ୍ତୋଷ ବଢ଼ିଲାଣି। ତାହେଲେ ରାଜ୍ୟରେ ସରକାର ବଦଳିଛି, ହେଲେ ଗାଁର ବିକାଶ ବଦଳିନି। ପକ୍କା ସଡ଼କ, ଘରେ ଘରେ ପିଇବା ପାଣି ଆଉ ଗାଁ ଦାଣ୍ଡରେ ବିଜୁଳିବତୀ ଗାଁ ଲୋକଙ୍କ ପାଇଁ ନାହିଁ। ନିର୍ବାଚନ ବେଳେ ଜନପ୍ରତିନିଧିଙ୍କ ପ୍ରତିଶ୍ରୁତି କେବଳ ଏଠାରେ ସ୍ୱପ୍ନ ପାଲଟିଛି, ଆଉ ଅଭିଯୋଗ କଲେ କେହି ଶୁଣିବାର ନାହିଁ କିମ୍ବା ସମାଧାନ ହେବାର ପ୍ରଶ୍ନ ଉଠୁନାହିଁ।
ମୋ ନାମ ସନ୍ତୋଷ କୁମାର ସାହୁ, ଆମ ଗ୍ରାମ ଗୋପାଳପୁର ଶାସନ।
ଆଚ୍ଛା।
ସାର୍, ମୁଁ ଏତିକି କହିବାକୁ ଚାହୁଁଛି ଯେ ହଁ, ବର୍ତ୍ତମାନ ଆମର ଗ୍ରାମ ପଞ୍ଚାୟତର ଲାଇଟ୍ର ଅସୁବିଧା, ରାସ୍ତାଘାଟ ଏସବୁ ବିଭିନ୍ନ ପ୍ରକାର ଅସୁବିଧା ଅଛି। କିନ୍ତୁ ଆମର 2 ବର୍ଷ ହେଲା ଲାଇଟ୍ର ବହୁତ ଗୋଟେ ଲାଇଟ୍ ଜଳୁନି। 2 ବର୍ଷ ହେଲା ବହୁତ ଅସୁବିଧାରେ ଲୋକମାନେ ଅଛନ୍ତି। ଆଉ ଆମେ ଏହା ଭିତରେ ଜାଣିବାକୁ ପାଇଲୁ ଯେ ବର୍ତ୍ତମାନ ଆମର 1,45,000 ପଇସା କେତେ ରିପେୟାରିଂ ପାଇଁ ଆସିଥିଲା। କିନ୍ତୁ ଆମେ ହଁ ସମସ୍ତଙ୍କୁ ଆମେ କହିଲୁ, କହିଲା ପରେ ମଧ୍ୟ ମାନେ ବର୍ତ୍ତମାନ ସୁଦ୍ଧା ଲାଇଟ୍ ଲାଗିପାରି ନାହିଁ। ଆଉ ଖାଲି ଲଗେଇବା ଲଗେଇବା କହୁଛନ୍ତି, ଆଉ କିଛି କାମ କରୁନାହାନ୍ତି ଏପର୍ଯ୍ୟନ୍ତ। ମୁଁ ସେ କହୁଛି ତ ବର୍ତ୍ତମାନ 1,45,000 ଟଙ୍କା ପଞ୍ଚାୟତ ବିଲ୍ ଅଛି ସାର୍। ଆଉ ୟା ଯଦି ମିଛ ଥିବ, ଆଉ ସେଥିରେ ଆମର କିଛି କହିବାର ନାହିଁ। ଦେଖନ୍ତୁ ହେଲେ ଆମେ ତ ଭାବୁଛୁ ବର୍ତ୍ତମାନ କିଛି ଲାଇଟ୍ ନ ଲାଗୁ ମଧ୍ୟ, କିନ୍ତୁ ଆମର ଯେତେ ଗୁଡ଼ା ଲାଇଟ୍ ଲାଗିଛି ସେତେ ଟିକେ ରିପେୟାର କରିଦେଲେ ଆମେ ବହୁତ ଉପକୃତ ହୋଇଥାନ୍ତୁ। କହିବାର କାରଣ ଏତିକି ଯେ ବର୍ତ୍ତମାନ ଗାଁରେ ଯେଉଁ ପୁରା ଅସୁବିଧା ହେଉଛି ଏଇ ସମୟରେ ଯେଉଁ ସାପ
ଆଚ୍ଛା, ଏ ଲାଇଟ୍ ଲଗେଇବାରେ କଣ ଘୋଟାଲା ହେଇଥିବାର ତମେ ଭାବୁଛ?
ସନ୍ଦେହ ସେଇଟା, ସେ ସନ୍ଦେହ ଆମେ କଲେ କ'ଣ ହବ ସାର୍? ଯଦି ପଇସା ଆସେ ତ କାମ ହେଇସାରନ୍ତାନି ନା। ଆଉ ସେଥିରେ ସନ୍ଦେହ କରିବା ନ ସନ୍ଦେହ କରିବା କିଛି ଆବଶ୍ୟକ ନାହିଁ। ସେମାନେ ଯଦି ଠିକ୍ ଅଛି, ଠିକ୍ କଥା କହୁଛନ୍ତି ତ ଜିନିଷ ହେଇଯିବାଟା ହିଁ ଭଲ। ଆଉ ଆମେ ଅଭିଯୋଗ କଲେ କ'ଣ କରିବୁ? ଯଦି ସେମାନେ କିଛି କରୁନାହାନ୍ତି, ଅଭିଯୋଗ କଲେ ମଧ୍ୟ ହବ କି ନ ହବ, କ'ଣ କାରଣ ଅଛି ସେଥିରେ କୁହାହେଇଛି ସାର୍।
କାହାକୁ କହିଛନ୍ତି?
ସାର୍, ସରପଞ୍ଚକୁ ଆମେ କହିଥିଲୁ ସାର୍। ସାର୍ ମଧ୍ୟ କହିଥିଲେ ବର୍ତ୍ତମାନ ଆମର ଦଶହରା ଛୁଟି ପରେ ପରେ କାମ ହେଇଯିବ ବୋଲି।
ଆଚ୍ଛା, ବିଡିଓଙ୍କ ପାଖକୁ ଯାଇଛ କି କହିବା ପାଇଁ?
ନା ସାର୍, ବିଡ଼ିଓ ପାଖକୁ ତ ସାର୍ ଯାଇନୁ। ବର୍ତ୍ତମାନ ତ ଏଇଟା ସରକାର ଆମର ପଞ୍ଚାୟତ କଥା, ପଞ୍ଚାୟତ ଅଫିସର ସରପଞ୍ଚକୁ କହିଥିଲା।
ତେବେ ଏହି ସମସ୍ୟା ନେଇ ସ୍ଥାନୀୟ ସରପଞ୍ଚ କି ପଞ୍ଚାୟତ ଅଧିକାରୀ କିମ୍ବା ବ୍ଲକ ଅଧିକାରୀ ସମସ୍ୟା ଉପରେ ଗୁରୁତ୍ୱ ଦେଉନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଗୋପାଳପୁର ଶାସନ ସାର୍, ଆମର ଏ ଗାଁରେ ଲାଇଟ୍ ନାହିଁ, ପାଣି ପାଇଁ ଅସୁବିଧା, ନଦୀରେ ଗୋଳିଆ ପାଣି ଆସୁଛି, ଯାହା କାଚଡ଼ା ଆସୁଛି। ଆମର ଗାଁ ଲୋକମାନେ ବହୁତ ହଇରାଣ ହଉଛୁ। ଆମେ ଏତେ ଦୂର ଯାଉଛୁ ପାଣି ଆଣିବା ପାଇଁ, ବୁଢ଼ୀ ମାନେ ବି ପାଣି ଆଣିବା ପାଇଁ ଯାଉଛନ୍ତି। ଗାଁରେ ପାଣି ଆସୁନି କାହିଁକି ସାର୍? ଲାଇଟ୍ ବି ଲାଗୁନି, 6 ମାସ 7 ମାସ ହେଲା ଲାଇଟ୍ ଖୁଣ୍ଟରେ ଜଳୁନି। ଆମେ ବହୁତ ଅନ୍ଧାରରେ ହଇରାଣ ହଉଛୁ। ଝୁଣ୍ଟିକିରି ପିଲାମାନେ ବି ଖେଳୁଛନ୍ତି, ପଢୁଛନ୍ତି, ବୁଢ଼ା ବୁଢ଼ୀ ମାନେ ବହୁତ କଷ୍ଟ ପାଉଛନ୍ତି। ଆମେ ମାନେ ସିନା ଲାଇଟ୍ ଦେଖେଇରି ଟର୍ଚ୍ଚ ଦେଖେଇରି ପଳଉଛୁ, ବୁଢ଼ା ବୁଢ଼ୀ ମାନେ କଣ ଯାଇପାରିବେ କି ସାର୍? ଆମେ ବହୁତ ଥର କହିଲୁଣି ସରପଞ୍ଚଙ୍କୁ ବି, ଲାଇଟ୍ ଲାଗୁନି, ହଁ କରିବା ହଁ କରିବା। ଆଉ କହିଥିଲେ ବି ଆମେ ଯଦି ଜିତିବୁ ଆମେ ଆସିକି କରିବୁ। ରାସ୍ତାଘାଟ ଏବେ ଆପଣ ସାର୍ ଦେଖନ୍ତୁ, ରାସ୍ତାଘାଟ କେମିତି ହେଇଛି, ପାଣି ତ ଆସୁନି ସହଜେ, ତାପରେ ତ ଲାଇଟ୍ ବି ଲାଗୁନି ଏବେ ସହଜେ, ରାସ୍ତାଘାଟ ବି ଆସୁନି, ପିଲାମାନେ ପଡ଼ିକିରି ଆଣ୍ଠୁ ଗଣ୍ଠି ଛିଡୁଛି, ବୁଢ଼ା ବୁଢ଼ୀ ପଡ଼ିକିରି ମୁଣ୍ଡ ଫାଟୁଛି, ଆମେ ଚଳିବାର ବହୁତ ଅସୁବିଧା ହଉଛି। ଆମେ ଏମଏଲଏ ସାର୍ଙ୍କୁ ଆଉ ସରପଞ୍ଚଙ୍କୁ ବହୁତ ବହୁତ ଅନୁରୋଧ କରୁଛୁ କି ଆମ ଗାଁରେ ସବୁ ସୁବିଧା କରନ୍ତୁ, ନହେଲେ ଆମେ ସବୁ ଯାଇକି ରାସ୍ତା କଡ଼ରେ ବସିବୁ, ଗାଡ଼ି ଫାଡ଼ି ଅଟକେଇକି ଏମଏଲଏ ସାର୍ଙ୍କୁ ବି କହିବୁ ଆମ ଗାଁରେ ସବୁ ଅସୁବିଧା ହଉଛି। ସବୁ ମା ମାଉସୀ ଭାଇ ଭଉଣୀ ସମସ୍ତେ ଯାଇକିରି ରାସ୍ତା କଡ଼ରେ ରୋକିବୁ ସବୁ ଗାଡ଼ି ବସକୁ, ଆମ ଗାଁରେ ଏସବୁ କରନ୍ତୁ। ଏମଏଲଏ ସାର୍ଙ୍କୁ ବି କହୁଛୁ କି ଆମ ଗାଁରେ ସବୁ ସୁବିଧା କରାନ୍ତୁ, ପାଣି, ଲାଇଟ୍ ଆଉ ରୋଡ, ଏ ତିନିଟା ଫାଷ୍ଟ କରାନ୍ତୁ, ତାପରେ ବହୁତ ସାରା ଅଭିଯୋଗ ଅଛି ଆମର ସାର୍।
ତେବେ ଗାଁର ବିକାଶ ଓ ଉନ୍ନୟନ ନେଇ ସରକାରୀ ଅର୍ଥ ଅଭାବ ରହିଛି କି ପ୍ରଶ୍ନ ଉଠୁଥିବା ବେଳେ ସରକାରୀ ରାଜସ୍ୱ କାହା ଗର୍ଭରେ ପଡ଼ିଛି କି ବୋଲି ଗାଁ ଲୋକଙ୍କ ସନ୍ଦେହ ହେଲାଣି। କିନ୍ତୁ ଆଲୋକୀକରଣ ପାଇଁ ଆସିଥିବା ଅର୍ଥ ହରିଲୁଟ ହୋଇଥିବା ଆମ କ୍ୟାମେରା ଆଗରେ ଗ୍ରାମବାସୀ ମୁହଁ ଖୋଲିଛନ୍ତି।
ମୋ ନାଁ ରାଜେନ୍ଦ୍ର ମହାନ୍ତି।
କୋଉ ଗାଁ ଆପଣଙ୍କର?
ଗୋପାଳପୁର ଶାସନ।
ଆଚ୍ଛା, କଣ କହିବାକୁ ଚାହୁଁଛନ୍ତି?
ଆମ ଗାଁରେ ଲାଇଟ୍ ନାହିଁ, ରୋଡ ନାହିଁ, ଆମେ ପାଣି ଅସୁବିଧା, ଏମିତି ଅସୁବିଧାରେ ଆମେ ଚଳୁଛୁ। ଆମେ ସରପଞ୍ଚକୁ କହିଲେ ମଧ୍ୟ ଆମର ଗୁହାରି ଶୁଣୁନାହାନ୍ତି।
ଆଚ୍ଛା, ଏ ଯୋଉ ଲାଇଟ୍ କେତେ ଦିନ ହେଲା ଅନ୍ଧାରରେ ରହିଛନ୍ତି?
ଲାଇଟ୍ ବହୁତ ଦିନ ହେଇଯିବ, 2 ବର୍ଷ ପରେ ହେଇଯିବ କି ଏମିତି 2 ବର୍ଷ ପରେ ହବ।
ଆଚ୍ଛା, ଏ ଗୁହାରି ଜଣେଇଛନ୍ତି?
ହଁ, ଆମେ 2 ଥର 3 ଥର କହିଲୁଣୁ।
କାହାକୁ କହିଲେ?
ସରପଞ୍ଚକୁ।
ଆଚ୍ଛା, କଣ କହୁଛନ୍ତି?
ଏମିତି ଆମ ଗାଁରେ ଏମିତି ଅସୁବିଧା, ଆଉ ତମେ କିଛି କରୁନ, ଆଉ କଣ ଜିତିଗଲ ଏବେ ପଳେଇଲ, ଯା ଗାଁରେ ସିଏ ରହିଲ।
କଣ କହୁଛନ୍ତି ସେ?
ହଁ, କରିବା କରୁଛ ତ, ଏମିତି ଅସୁବିଧାରେ ଅଛୁ ଆଉ।
କରିବା।
ତାହେଲେ ନିର୍ବାଚନ ସମୟରେ ଜନପ୍ରତିନିଧିଙ୍କ ସଡ଼କ, ପିଇବା ପାଣି ଓ ଆଲୋକୀକରଣ ପ୍ରତିଶ୍ରୁତି ପୂରଣ ହେବ ନା ସ୍ୱପ୍ନରେ ରହିବ, ତାହା ଦେଖିବାକୁ ବାକି ରହିଲା। ସୋରଡ଼ାରୁ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।